Welcome to my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ତୁମକୁ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଦୁଇଟି ଭିଡ଼ିଓରେ ଭିଡ଼ିଓ କରିକି ଅପଲୋଡ଼ କରିସାରିଛି ପୂର୍ବ ଇୟର କୋଶ୍ଚିନ୍। ତ ମୁଁ ତୁମମାନଙ୍କୁ ଏବେ ଡିସ୍କସନ୍ କରିବାକୁ ଯାଉଛି 21ରୁ 30 ନମ୍ବର ପର୍ଯ୍ୟନ୍ତ। ତ ଦେଖିବା ଏବେ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ଯଦି ଏକ ସଂଖ୍ୟା 4567 ବା ଏକ୍ସ, ଆଉ ଗୋଟେ ବି ଅଙ୍କ ରହିବ ତ ହୁଏ 3 ଦ୍ୱାରା ହେଇଯାଏ, ତେବେ ଏକ୍ସର ସମ୍ଭାବ୍ୟ ମାନ, ଏକ୍ସର କେତିକି କେତିକି ମାନ ହେଲେ ଆମର ସେ 3 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, ତୁମେ ଗୋଟିଏ କଥା ମନେ ରଖ। ମନେକର ଗୋଟିଏ ସଂଖ୍ୟା ହେଲା 324। ତାକୁ ମୁଁ ତୁମକୁ ପଚାରିଲି ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ, କେମିତି ଜାଣିବ? ସବୁତିକ ଅଙ୍କକୁ ମିଶାଇ ଦେବ, ମାନେ 3 ପ୍ଲସ୍ 2 ପ୍ଲସ୍ 4 କେତେ ହେଉଛି? 3 2 5, 4 9। 9ଟା 3 ଦ୍ୱାରା ବିଭାଜ୍ୟ ଜାଣିଛ, ତାହେଲେ ଏଇ ସଂଖ୍ୟାଟା ବି ହେବ 3 ଦ୍ୱାରା ବିଭାଜ୍ୟ। ତ ଚାଲ ଏଇଭଳିଆ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଦେଖ, ଏକ୍ସ ଜାଗାରେ କ'ଣ କ'ଣ ପକେଇଲେ ଆମର ମୂଲ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି। ଦେଖ, ଫାଷ୍ଟ 4 5 6 7 ଜାଗାରେ ଫାଷ୍ଟ ପକେଇଦେବା ଆମେ ଏଇଠି ଏଇ ଅପସନ୍ଟା ପକେଇବା, 2 ପକେଇବା। କେତେ ହେଉଛି? 4 5 9, 4 5 9, 9 6 15, 15 7 22, 22 2 24 ହେଉଛି ବିଭାଜ୍ୟ। ତ ଏବେ କ'ଣ କରିବା? ଏବେ 4 ପକେଇବା। 4 ପକେଇଲେ ଦେଖିବା, ଇଏ ତ ହେଉଛି ଆମର କେତେ? ଇଏ ମିଶିକି ହେଉଛି 5 4 9, 9 6 15, 7 22, 22, ଇଏ 4 ହେଉଛି 26। ତାହେଲେ ଇଏ ବିଭାଜ୍ୟ ହେଉନି, ଇଏ ହେଉନି। ତାହେଲେ ଏଥିରେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଇଟା ତାହେଲେ ଦେଖିବା, ତା ଅପସନ୍ ସେକେଣ୍ଡ ଅପସନ୍ ଦେଖିବା। ସେକେଣ୍ଡ ଅପସନ୍ ଦେଖିବା ଆମେ। 4 5 6 7 7, ଫାଷ୍ଟ ପକେଇବା 2। 2ରେ ଆମେ ଏଇଠି ଚେକ୍ କରିଥିଲେ 2ରେ ପକେଇଲେ ହେଉଛି। ତ ଏବେ ଦେଖିବା 5 ପକେଇବା। 4 5 6 7 5। ଦେଖ, 4 5 9, 9 6 15, 7 22, 22 5 27, 27ଟା ବି 3 ଦ୍ୱାରା ବିଭାଜ୍ୟ ହେଉଛି। ତାପରେ ଦେଖିବା ପକେଇବା 8। 4 5 9, 9 6 15, 7 22, 22 8 30, 30ଟା ବି 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏଇଟା ଅପସନ୍ ବି। ବୁଝିହେଲା? ତ ଏବେ ଦେଖିବା 22 ନମ୍ବର। ଦେଖ କ'ଣ ଅଛି। ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର ଓ ଏହାର AD AB ବାହୁମାନଙ୍କ ମଧ୍ୟରେ AB ମାନଙ୍କର ମଧ୍ୟବିନ୍ଦୁ। ସେ କ'ଣ ଦେଇଛି ଦେଖ। ଦତ୍ତ ଚିତ୍ରରେ ABCD ଏଇଟା ଗୋଟେ ଆମର କ'ଣ ସମବାହୁ ତ୍ରିଭୁଜ, ଏ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ଚତୁର୍ଭୁଜ। ଏ ଚତୁର୍ଭୁଜଟା ହେଉଛି ଆମର ବର୍ଗକ୍ଷେତ୍ର ଓ ଏହାର AD AB ମାନଙ୍କର ମଧ୍ୟବିନ୍ଦୁ। AD ର ମଧ୍ୟବିନ୍ଦୁ ହେଉଛି ଏଇଟା ଆଉ AB ର ମଧ୍ୟବିନ୍ଦୁ ହେଉଛି ଏଇଟା। ବୁଝିହେଲା? ଦତ୍ତ ଚିତ୍ରରେ ABCD ବର୍ଗକ୍ଷେତ୍ର ଓ ଏଇ ଟୋଟାଲଟା ଓ ତ୍ରିଭୁଜର ଏବଂ ଏଇ ଯେଉଁ AEF ତ୍ରିଭୁଜର କ୍ଷେତ୍ରଫଳ ସେ ପଚାରିଛି। ପିଲାମାନେ, ଆମେ କ'ଣ ଜାଣିଲେ? ଆମେ ମନେକର ଏଇ ସବୁତିକ ବାହୁ ମୁଁ ନେଇଗଲି ଗୋଟେ ବାହୁ ଯଦି ଏ ବର୍ଗକ୍ଷେତ୍ର, ତାହେଲେ ଗୋଟେ ଏ ନେଉନି, ମୁଁ ନେଉଛି ଗୋଟେ ସଂଖ୍ୟା ନେଇଯାଉଛି। ସଂଖ୍ୟା ନେଉଛି 4, ଏଠି ନେଉଛି 4। ବୁଝିହେଲା? ତ ତାହେଲେ ଆମର ସବୁ ରହିବ 4, ଏଇଟା ବି 4, ଏଇଟା ବି 4, ଏଇଟା ବି 4। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଛେ ଆମେ 4 ଗୁଣନ ବାହୁ। ତ ବାହୁ ହେଲେ ହେବ କେତେ? 4 ଗୁଣନ 4 କେତେ? 16। ବୁଝିହେଲା? 16 ହେଇଗଲା, 16 ଇଏ ଆମର ହେଇଗଲା 16। ତାପରେ ଆମେ ବାହାର କରିବା AEF ତ୍ରିଭୁଜର, AEF ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି। ଭୂମି ଆର କେତେ ହେବ? ଇଏ କହିଛି ଅଧା ହେବ ନା, ଏଇଟା ଯଦି 2 ହେଲା ଏଇଟା ହେବ 2, ତ ଏ 2, ଏଇଟା ବି 2, ହାଫ୍ ଗୁଣନ ଭୂମି, ଭୂମି ଗୁଣନ ଉଚ୍ଚତା। ତାହେଲେ 2 2 କଟିଲା, ଆଉ ରହିବ 2। ବୁଝିହେଲା? ତ ରହିଲା ଇଏ ରହିଲା 2, ସିଏ ରହିଲା 16, ଇଏ ରହିଲା 2। ବୁଝିହେଲା? ତ ସିଏ କ'ଣ କହିଛି? ସେ କହିଛି ନା ଦତ୍ତ ଚିତ୍ର ABCD ବର୍ଗକ୍ଷେତ୍ର ଓ AEF ତ୍ରିଭୁଜ, AEF ତ୍ରିଭୁଜ। ତାହେଲେ ପ୍ରଥମେ ବର୍ଗକ୍ଷେତ୍ର ହେଇଯିବ 16 ବାଇ 2, 16 ବାଇ 2 କଟିଗଲେ କେତେ ହେବ? 8 ବାଇ 1, ମାନେ 8 ଅନୁପାତ 1 ଆନ୍ସର। ବୁଝିହେଲା? ଆନ୍ସର ହେବ 8 ଅନୁପାତ 1। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ କ'ଣ କହିଛି ନା 2, 3, 4, 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? ତ ଫାଷ୍ଟ ପ୍ରଥମେ ଦେଖିବା ଆମର ଏଠି ଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି। ଗୋଟେ ହେଉଛି 2 ଆଉ ଗୋଟେ 4। ତାମାନେ ଆର ଇଏ ଯେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ, ତାର ଏକ ଘରେ ଆମର କ'ଣ ରହିବ? 2 ଆଉ 4। ଏମିତି କେତୋଟା ସଂଖ୍ୟା ହେଇପାରିବ? ତ ପିଲାମାନେ ଦେଖ, ଫାଷ୍ଟ ମୁଁ 2ଟାକୁ ଏକ ଅଙ୍କ ରଖିକି କରୁଛି। କ'ଣ କ'ଣ ହେବ? 222। ତାପରେ ହେବ, ଫାଷ୍ଟ ଲେଖିଦେଉଛି ମୁଁ ଏଠି 2 2 2 ଲେଖିଦେଉଛି, 2 2 2 2 ଲେଖିଲି। ତାପରେ 3 ଲେଖିବି, ତାପରେ 4 ଲେଖିବି, ତାପରେ 5 ଲେଖିବି। ବୁଝିହେଲା? ଇଏ ହେଲା 4ଟା। ତାପରେ ଏଠି ଲେଖିବି 3 3 3 3। ତ ତାପରେ 3 3 ସେମିତି ଏଠି ଲେଖିବି 2 2 3 4 5। ତାପରେ ଏଠି ରହିବ 2 2 2 2। ଇଏ 4ଟା ହେଇଗଲା। ତାପରେ ଆଉ କ'ଣ କ'ଣ ରହିବ ଏଠି? ସେମିତି ମୁଁ ସେମିତି ରହିବ। ପ୍ରଥମେ 4 4 4 4। ତ 4 4 ରହିଲେ ଏଠି ସେମିତି ଲେଖିବି 2 3 4 5, ଏକ ଘର ରହିବ 2 2 2 2। ଏ ହେଇଗଲା 4ଟା। ତାପରେ ରହିବ କ'ଣ? 5 5 5 2 2। ତ 5 2 2 ରହିଲେ 5 5 5 5 ଏଠି ରହିବ। ତ ଏଠି ରହିବ ଆମର 2 3 4 5, ଏଠି 2 2 2 2। ତ ଇଏ ଆମର କେତେ? 4 4 8, 4 12, 4 16। ତ ସେମିତି ଏକ ଘରେ 4ଟା ରଖିକି 4 4 ରହିକି ହେଇଯିବ। ତ 16 ପ୍ଲସ୍ 16 ହେଇଯିବ ଆମର କେତେ? 32ଟା ସଂଖ୍ୟା ହେଇଯିବ। ଏଠି ଏକ ଘରେ 2 ହେଲା, ଆଉ ଗୋଟେ ସେମିତି 2 4 ରହିକି ଏକ ଘରେ ଏମିତି 16ଟା ହେବ, ହେଲା 32। ଏମିତି କଲା ବେଳକୁ ତୁମକୁ ଅଧିକ ସମୟ ଲାଗୁଛି। ତ ଆମେ କ'ଣ ଦେଖିବା? ଗୋଟେ ଟ୍ରିକ୍ ଦେଖିବା। ଟ୍ରିକ୍ଟି କ'ଣ ହେଉଛି ଦେଖ। ପ୍ରଥମେ ମୁଁ କରିଦେଉଛି ଏମିତି। ତ ଘର କରିଦେଲି ଗୋଟେ, ତିନିଟା ଘର କରିଦେଲି, କାରଣ ତିନି ଅଙ୍କ କହିଛି ବୋଲି। ବୁଝିହେଲା? ତ ଏଠି ସଂଖ୍ୟା କ'ଣ କ'ଣ କହିଛି? 2 3 4 5। ଯେହେତୁ 2 3 4 5 ଆମର କହିଛି, ତ ଏଠି ଦେଖ, ଏଠି ଆମର କେତୋଟା ସଂଖ୍ୟା ରହିବ? ଏଠି ଫାଷ୍ଟ ଏକ ଘରେ 2 ରହିଲା ଏଠି, ତାହେଲେ ତା ଚାରିଟା ଭିତରୁ ଚାରୋଟି ଯାକ ରହିପାରିବ। ବୁଝିହେଲା? ଚାରୋଟି। ତାପରେ ଇଣ୍ଟୁ ଏଠି ବି ଚାରିଟା ସଂଖ୍ୟା ରହିପାରିବ। ବୁଝିହେଲା? କିନ୍ତୁ ଏଠି ତ 2 ରହିବ ଏକ ଘରେ। କିନ୍ତୁ ଆମର ଏଠି କ'ଣ? ଏଠି ଚାରିଟା ଆଉ ଏଠି ବି ଚାରିଟା ରହିପାରିବ। 4 ଗୁଣନ 4 କେତେ ହେଉଛି? 16। ବୁଝିଲା? ତାମାନେ ଏକ ଘରେ 2 ରଖିକି 16ଟା ଅଙ୍କ ହେଇପାରିବ। ସେଭଳିଆ ଦେଖି ଏକ ଘରେ 4 ରହିବ। ଏକ ଘରେ 4 ରହିକି କେତେଟା ସଂଖ୍ୟା ହେଉଛି? ତ ଏଇ ସେମିତି ଚାରିଟା ଏଠି ଅଙ୍କ ଏଠି ରହିପାରିବ, ଏଠି ଚାରିଟା ଅଙ୍କ ରହିପାରିବ। 4 ଗୁଣନ 4 ହେଉଛି 16। ତାହେଲେ 16 ପ୍ଲସ୍ 16 କେତେ ହେଇଯିବ? 16 ପ୍ଲସ୍ 16 ଇକ୍ୱାଲ୍ ଟୁ 32 ହେଇଯିବ। ବୁଝିଲା? ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 32। ଏବେ ଦେଖିବା 24 ନମ୍ବର। ପିଲାମାନେ, 24 ଅଛି, 2ର ଘାତ 30କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ପିଲାମାନେ ମନେ ରଖ, ଇଏ 2, 2କୁ 2ର ଘାତ 2, ଉପରଟା ହେଉଛି ଘାତ 2ର ବା ବର୍ଗ ବି କହିପାରିବା ଆମେ। 2 ତାମାନେ କେତେ ଥର ଗୁଣିବା? 2 ଥର। ଆଉ ଯଦି 2ର ଘାତ 3 ହେଲା, 2କୁ 3 ଥର ଗୁଣି ପାରିବା। ଏମିତି 2ର ଘାତ ଯେତିକି ଥିବ, ଆମେ ତାକୁ ସେତିକି ଦ୍ୱାରା ଗୁଣି ପାରିବା। ତ ସିଏ କହିଲା 2ର ଘାତ 30। ତ ତମେ ଯଦି 2କୁ 30 ଥର ଗୁଣିବ, ତମକୁ ଅଧିକ ଟାଇମ୍ ଲାଗିଯିବ। ତ ସବୁତିକ କୋଶ୍ଚିନ୍ କରିପାରିବ କି? ତ କେମିତି ତାହେଲେ କରିବା? ଶୁଣ, ଗୋଟେ ଛୋଟ ଟ୍ରିକ୍ଟେ କହୁଛି। 2ର ଘାତ ହେଲା ଆମର 30, ଆଉ 7 ଦ୍ୱାରା ଭାଗ କଲେ ମାନେ 7। ତ ପିଲାମାନେ, ତୁମେ କ'ଣ କରିବ? 2ର ଘାତ 2, 2 ହେଲେ 2କୁ 2 ଥର ଗୁଣା ହେବ, 2ର ଘାତ 3 ହେଲେ 2କୁ 3 ଥର ଗୁଣା ହେବ, 2ର ଘାତ 4 ହେଲେ ଏମିତି ଗୁଣା ହେଇକି ହେବ। ଆଉ 2କୁ 30 ଥର ଗୁଣିକି ତୁମେ 7 ଦ୍ୱାରା ହରିପାରିବ କି? ତ ହରିପାରିବ ନାହିଁ, ଏ ଅସମ୍ଭବ ହେଇଯିବ, ଯାହାଫଳରେ କି ତୁମର ସମୟ ସରିଯିବ, କିନ୍ତୁ ତୁମେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ ନାହିଁ। ତ ତାହେଲେ କ'ଣ କରିବା? ତ ଆମେ କ'ଣ କରିବା? ହରରେ ଅଛି 7, ହରରେ ଅଛି 7। ତ 7 ହେଲେ ଆମେ ଦେଖିବା ତାର ପାଖାପାଖି ସଂଖ୍ୟା, 2ର କେତେ ଘାତ ହେଲେ ପାଖାପାଖି ସଂଖ୍ୟା ହେଉଛି। 2ର ଘାତ 2 ହେଲେ, 1 ହେଲେ 2 ହେଉଛି, 2ର ଘାତ 2 ହେଲେ 4 ହେଉଛି, 2ର ଘାତ 3 ହେଲେ 2 ଦୁଣେ 4, 4 ଦୁଣେ 8 ହେଉଛି। ତାହେଲେ ଆମେ 2ର ଘାତ 3ଟାକୁ ରଖିବା, ସେଇଭଳିଆ ସଜେଇବା। ତାହେଲେ 2ର ଘାତ 3 ରଖିକି ବନ୍ଧନୀ ଆରମ୍ଭ କରିକି 10 ଲେଖିଦେଉଛି। ତ ତାହେଲେ 10 3 30 ରହିଲା। ତ ଇଏ ହେଲା 7। ତ ଆକୁ କ'ଣ କରିବି? 2ର ଘାତ 3 ଅଛି ନା, 2ର ଘାତ 3କୁ ମୁଁ ବି ଏମିତି ଲେଖିପାରିବି, 8ର ଘାତ 10 ବାଇ 7। ବୁଝିଲା? ତ ଏଇଠି ଟ୍ରିକ୍ ହେଉଛି, ତୁମେ 7କୁ 8 ଦ୍ୱାରା ହରିବ, 7କୁ 8 ଦ୍ୱାରା ହରିବ। ତାମାନେ 7 କେ 7, 8ରୁ 7 ହେଲେ 1, ଭାଗଶେଷ କେତେ ହେଲା? 1। ତାହେଲେ ଆନ୍ସର୍ ହେବ ଆମର କେତେ ରହିବ? ଆର ବି ରହିବ 1। ବୁଝିହେଲା? ମୁଁ ଭାବୁଛି ତୁମେ ଜାଣିପାରୁଥିବ କୋଶ୍ଚିନ୍ଟାକୁ। ଯଦି ବି କେଉଁ କୋଶ୍ଚିନ୍ ତୁମେ ବୁଝିପାରୁନ, ତ ତୁମେ ମୋତେ ମୋ କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ବୁଝିପାରିବ। ଓକେ, ଡିସ୍କ୍ରିପ୍ସନ୍ରେ ମୋ କଣ୍ଟାକ୍ଟ ନମ୍ବର ରହିଛି। ତ 25 ନମ୍ବର, 25 ନମ୍ବର ଏବେ କ'ଣ ଦେଖିବା? ତିନି ଜଣ ଛାତ୍ର ଏ ବି ସିଙ୍କ ମଧ୍ୟରେ ଏ ଓ ବିର ବୟସ ମିଶି 19 ବର୍ଷ, ଏ ଓ ସିର ବୟସ ମିଶି 22 ବର୍ଷ, ବି ଓ ସିର ବୟସ ମିଶି 25 ବର୍ଷ ହେଲେ ସେମାନଙ୍କର ବୟସ କେତେ? ତ ଦେଖ, ଆମେ ଅପସନ୍କୁ ଦେଖିକି କରିବା। ତିନି ଜଣ ଛାତ୍ର ଏ ବି ସିଙ୍କ ମଧ୍ୟରୁ ଏ ଓ ବିର ବୟସ ମିଶି 19 ବର୍ଷ। ଏ ଓ ବିର ବୟସ ମିଶି 19 ବର୍ଷ ହେଲେ ପ୍ରଥମ ଦୁଇଟା, ତ ପ୍ରଥମ ଦୁଇଟା ଆମର କେଉଁଟା କେଉଁଟା 19 ଅଛି ଦେଖ। 8 11 19, 11 8 19, 12 7 19। କିନ୍ତୁ ଦେଖ, ଲାଷ୍ଟଟା 12 8 ହେଇଯାଉଛି 20। ତାହେଲେ ବା ଲାଷ୍ଟଟା ଆମର କ'ଣ ହେଇଯିବ? ଏଇଟା ଆମର କଟିଯିବ। ତ ଆଉ ରହିଲା ଏଇ ତିନିଟା ଏ ବି ସି। ତ ଏବେ ଦେଖିବା, ସେ କହିଲା ନା ଏ ଓ ସିର ବୟସ ମିଶି 22, ମାନେ 8 14 22 ହେଉଛି। ଏଇଟା ହେଉଛି 11 14 22 ହେଉନି, ତ ଇଏ କଟିଗଲା ଆଉ ଏଇଟା ବି କଟିଗଲା। ତ ଇଏ ହେଲା ବର୍ତ୍ତମାନ ଆମର ଆନ୍ସର, ବୁଝିଲା? ତାର କ'ଣ ହେଲା? ବି ଓ ସିର ବୟସ ମିଶି 25, ମାନେ ମଝିଟା ଆଉ ଲାଷ୍ଟଟା। ଦେଖ, ଏଇଟା ବି 11 ପ୍ଲସ୍ 14 ହେଉଛି 25। ତାହେଲେ ଏଇଟା ଆମର ହେଉଛି ରାଇଟ୍ ଆନ୍ସର। ଏବେ ଦେଖିବା ଆମେ କ'ଣ 26 ନମ୍ବର। ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 930 ହୁଏ। ଏକ ବହିର ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ପୃଷ୍ଠା ବାହାରିଲା ମାତ୍ରେ ପାଖାପାଖି ସଂଖ୍ୟା ଆମର ଆସିବ ଗୋଟେ ବହିର ପୃଷ୍ଠା ଖୋଲିଲେ, ତ ତାର ଗୁଣଫଳ ହେଉଛି 930। ତେବେ ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା କେତେ? ଦେଖ, ଅପସନ୍କୁ ଦେଖିକି କହିବା। 20 ଆଉ 21, 20 21 ଗୁଣିଲେ ହେଉଛି କି ନାଇଁ? ହେଉନି। 21 42, 420 ହେବ। 32 33 ଗୁଣିଲେ ହେବନି। ତ ଦେଖ, ଏଇଠି 30କୁ 31 ଗୁଣ, 30ର 31କୁ 3 ଗୁଣିଲେ ଆମର କେତେ? 9। 31କୁ 30ରେ ଗୁଣିଲେ 93, ଆଉ ଗୋଟେ ଶୂନ ଅଛି, ରହିଲା 930। ତାହେଲେ ଆନ୍ସର୍ ହେଉଛି ଆମର ସି। ଏ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର। 27 ନମ୍ବର ଆମର କ'ଣ ଦେଇଛି? ଏ ଓ ବି ଏକ ସ୍ଥାନରୁ ଏକ ସମୟରେ ବିପରୀତ ଦିଗରେ, ମାନେ କେହି ଗୋଟିଏ ଦିଗରେ ବାହାରିଲେନି। ମନେକର ଇଏ ହେଲା ଗୋଟେ, ଇଏ ହେଉଛି ମେନ୍, ଏଠୁ ବାହାରିଲେ ଇଆଡ଼େ, ଆଉ ଏଠୁ ଏ ଗଲେ, ଇଆଡ଼େ ଗଲା ବି, ବୁଝିହେଲା? ତ ଏ ଓ ବି ଏକ ସ୍ଥାନରୁ ବାହାରିଲେ। ଏ ଗଲା ଆମର 144 ମିଟର ପର ୟୁନିଟ୍। ସେ କ'ଣ କହିଛି? ଏ ହେଉଛି 144 ପର 144 ମିଟର ପର ୟୁନିଟ୍, ମାନେ ଗୋଟେ ମିନିଟ୍ରେ ଗଲା କେତେ? ଗୋଟେ ମିନିଟ୍ରେ ଆମର ଗଲା 140। ତାହେଲେ ସେ କହିଛି ଗଲେ 5 ମିନିଟ୍ ପରେ ପରସ୍ପର ଠାରୁ କେତେ ଦୂରରେ ଯିବ? ଇଏ ଯଦି ଆମର ଗୋଟେ ମିନିଟ୍ ହେଉଛି 140, ତାହେଲେ 5 ମିନିଟ୍ କେତେ ଯିବ? 140କୁ 5ରେ ଗୁଣିଦେବ। 140କୁ 5ରେ ଗୁଣିଦେଲେ ଆମର କେତେ ହେଉଛି? ଯେଉଁ 20, 5 0 0, 5 20, 2 ରଖିଲା, 5 20 2 ରଖିଲା, ଆମର ଆଉ କ'ଣ ହେବ? 5 5 7, 700। ତାହେଲେ ଏଠି ହେଉଛି ଆମର କେତେ? ଇଏ ଯାଉଛି ଇଆଡ଼େ 700 ମିଟର। ତ ଏପାଟେ ଇଏ କେତେ ଯିବ? 160 ଗୋଟେ ମିନିଟ୍ ଯାଉଛି। ତାହେଲେ 5 ମିନିଟ୍ କେତେ ଯିବ? 160 ଗୁଣି ଦିଅ। 160, 160 ଗୁଣନ 5 କେତେ ହେଉଛି? 5 0 0, 5 30, 3 ହେଲା 5 5 3 8, 800। ତାହେଲେ ଇଏ ଯାଉଛି 700, ଇଏ ଯାଉଛି 800। ତାହେଲେ ଇଏ ଟୋଟାଲ କେତେ ଦୂରରେ ଅଛି? ଏ ଦୁଇଟା ମିଶାଇ ଦିଅ, 700 800 ମିଟର କେତେ ହେଉଛି? 1500 ମିଟର। ତାହେଲେ ଆନ୍ସର ହେଲା ଆମର 1500 ମିଟର, ବୁଝିଲା? ଆନ୍ସର ହେଉଛି ଆମର 1500 ମିଟର। ଏବେ ଦେଖିବା 28 ନମ୍ବର। 28 ନମ୍ବର କ'ଣ ଅଛି? ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଏ ଯେତିକି ରେଖାଙ୍କିତ କରାହେଇଛି ତାର କ୍ଷେତ୍ରଫଳ କେତେ? ତ ଫାଷ୍ଟ ଆମେ କ'ଣ କରିବା? ଏ ସବୁର କ୍ଷେତ୍ରଫଳ ବାହାର କରିଦେବା। ଏ ସବୁର କ୍ଷେତ୍ରଫଳ ବାହାର କରିକି ଇଏ ଯେତିକି ଅଛି ଆର କ୍ଷେତ୍ରଫଳ ବାହାରିକି ସବୁଥିରୁ ଏତିକି ଫେଡ଼ିଦେବା, ଆଉ ବାକି ଆମର ବାହାରି ପଡ଼ିବ। ତ ଚାଲ ଏବେ ଦେଖିବା ଆମର କ'ଣ ଏତିକି ହେଉଛି। ୟାର ହେଉଛି କ'ଣ? ଦୈର୍ଘ୍ୟ ହେଉଛି 9, ବୁଝିହେଲା? ତାର ଆର ପ୍ରସ୍ଥ ଦେଖ 2, ଏଇଟା ହେଉଛି ପ୍ରସ୍ଥ ବର୍ତ୍ତମାନ 9ଟା। ତ କାରଣ ଏଇଟା 3 2 5, ଏଥିରେ ଘଟିଛି ନା 5 3, ଏଇଟା 3 2 5, 5 2 7, ଏଇଟା ହେଉଛି ଆମର ପ୍ରସ୍ଥ। ତାହେଲେ ଏଇଟା ଆୟତକ୍ଷେତ୍ର। ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମାନେ 9 ଗୁଣନ 7, 9 ସନ୍ତା 63, ବୁଝିଲା? ଆର ବାହାରି ପଡ଼ିଲା ବର୍ତ୍ତମାନ 63 ବଡ଼ଟାର। ଏବେ ସାନଟା ଦେଖିବା। ଏଇଟା ଯଦି 3, ଏଇଟା ବି ହେବ 3, ତାପରେ ଏଇଟା ଯଦି 5, ଏଇଟା ବି ହେବ 5। ତାହେଲେ ଆର କ୍ଷେତ୍ରଫଳ କେତେ? 5 ଗୁଣନ 3। 5 ଗୁଣନ 3 ଆମର କେତେ ହେଉଛି? 15, ବୁଝିହେଲା? ତାହେଲେ ଆମର ବଡ଼ଟାର କ୍ଷେତ୍ରଫଳ ବାହାରିଲା 63, ଆଉ ଯେଉଁ ଏତିକର ଅଧା ଭାଗ ଅଛି ଆର ବାହାରିଲା ଆମର କେତେ? 15, ବୁଝିହେଲା? ତାହେଲେ 63ରୁ 15 ଫେରିଦେବା। ତାହେଲେ 63ରୁ 15 ଫେରିଦେଲେ କେତେ ହେଉଛି ଆମର? 48। 3, 13ରୁ 5 ଗଲେ ଆମର କେତେ? 8। ଆଉ ଏଠି ରହିଲା 5, 5 ରହିଲେ 5 ରହିଗଲେ 4, 48। ଆନ୍ସର୍ ହେଉଛି ଆମର 48। ଦେଖ, 48 ସେଣ୍ଟିମିଟର ସ୍କୋୟାର। ଏକକ ପ୍ରତି ଧ୍ୟାନ ଦେଉଥିବ, ଏରିଆ ବାହାର କଲାବେଳେ ସବୁବେଳେ ସେଣ୍ଟିମିଟର ସ୍କୋୟାର ହେବ ବା ବର୍ଗ। ତ ଏବେ ଦେଖିବା 29 ନମ୍ବର କ'ଣ ଅଛି। 29 ନମ୍ବର କ'ଣ ଅଛି? ଜଣେ ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ମିଶି 63 ବର୍ଷ ହୁଏ। ବ୍ୟକ୍ତିଙ୍କ ମାଆଙ୍କର ବୟସ ତାଙ୍କ ଠାରୁ 2 ଗୁଣ। ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ କେତେ? ବ୍ୟକ୍ତିଙ୍କର ଯେତିକି, ତା ମାଆଙ୍କର ବ୍ୟକ୍ତିଙ୍କର ଠାରୁ 2 ଗୁଣ ଅଧିକ। ଏବଂ ସେ ଆମର ବ୍ୟକ୍ତି, ଜଣେ ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ମିଶିକି ହେଉଛି 63 ବର୍ଷ। ଏବେ ଦେଖିବା କେତେ, ଦେଖା ଆମର କେତେ ହେଉଛି। 18 ପ୍ଲସ୍ 36 ମିଶିଲେ କେତେ ହେଉଛି? 40, 48, 48 6 ମିଶିଲେ କେତେ ହେଉନି ଏଇଟା। ତ ଏବେ ଦେଖିବା 21 ଆଉ 42 ମିଶିଲେ କେତେ ହେଉଛି? 21 42, 40, 20, 60, 62, 63 ହେଉଛି। କିନ୍ତୁ ଦେଖ, ଇଏ 21, ଆର 2 ଗୁଣ ହେଉଛି 42, 21 ଦୁଣେ 42। ଓକେ, ଏଇଟା ଆମର ଅପସନ୍ ବି। ଏ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ ତାହେଲେ ଦେଖିବା 1625କୁ ପ୍ରଥମେ 29 ଦ୍ୱାରା ଆମର ହରିଆ। 1626କୁ ପ୍ରଥମେ 29 ଦ୍ୱାରା ହରିଆ। ଆମର କେତେରେ ଯିବ? 29 3ରେ ଯିବ। 29 ତାରିଖ ହେଉଛି 87, ବୁଝିହେଲା? 29 ତାରିଖ ଆମର 87। ତ 6ରୁ 7 ଯିବନି, ଏଠି ସୁଦ୍ଧା 1 ଆସିବ 16। 16ରୁ 7 ଗଲେ ଆମର 9, ଏଠି ଆଉ ରହିଲା 9, 9ରୁ 8 ଗଲେ 1, ତ ଏଠି 2 ଗଲେ ହେଲା। ତ ଏବେ କେତେ ହେବ? 29, 5, 6, 6 ଗୁଣିଲେ ହେବ ଆମର 174। 174। ଏବେ 2ରୁ 4 ଯିବନି, ଏଠୁ 1 ଆସିବ, 12 4 ହେଲେ 8, 8ରୁ 7 ହେଲେ 1, ତ ଏଠୁ 6 ଓହ୍ଲେଇବ, ତାହେଲେ 186 ରହିଲା। ତ ଏବେ ସେଇ 29 ଚଉକ ଯିବ। 29 ଚଉକ 174। 174, 174 ଗଲେ କେତେ ହେବ ଆମର? 6 4 ହେଲେ 2, 8 7 ହେଲେ 1, 12 ହେଲା। ତ ହେବନି, ତାହେଲେ 0 ହଉ, 0 ବାହାରୁନି। ତ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା 29ରୁ କ୍ଷୁଦ୍ରତର କେଉଁଟା? 23। ତ 23 ଏବେ ଦେଖିବା, 1 0 6 2 6, ବୁଝିହେଲା? ତାପରେ 23, 23 ଥର ହେଲେ କେତେ ହେବ? 23 ଚଉକୁ 92, 23 ଚଉକୁ 92। ତ 6ରୁ 2 ହେଲେ 4, ଏଠି ହେଲା 1, 2 ରହିଲା। ତାପରେ 23 ଚଉକ, 23 ପଞ୍ଚା, 23 ଚଉକ 138। 23 ଚଉକ 138 ହେଲେ 2ରୁ 8 ଯିବନି, 12 ଆସିଲା, 12 8 ହେଲେ 4, ତ 4, ଏଠି 6 ଅଛି। 23 ଦୁଗୁଣେ 46, 46 46 ହେଲେ 0। ତାହେଲେ ଆନ୍ସର୍ ହେଲା 23, ବୁଝିହେଲା?